ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସମ୍ବୋଧନ। କହିଲେ, କରୋନା କାଳରେ ଭାରତ ନୂଆ ସାମର୍ଥ୍ୟର ସହ ବିଶ୍ୱରେ ଆଗକୁ ଆସିଛି। ଅଧିବେଶନକୁ 16 ରାଜନୈତିକ ଦଳଙ୍କ ବୟକଟ୍। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, 2020ରୁ ଆରମ୍ଭ ହୋଇଥିବା ମିନି ବଜେଟ୍ର ଧାରା ଏହି ଅଧିବେଶନରେ ବି ଜାରି ରହିବ। ଭାରତର ଭବିଷ୍ୟତ ଲାଗି ଆଗାମୀ ଦଶକ ଗୁରୁତ୍ୱପୂର୍ଣ୍ଣ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାର ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଭୁବନେଶ୍ୱର ଜାଗମରା ଅଞ୍ଚଳର ଗେଷ୍ଟ ହାଉସ୍ରୁ ସ୍କୁଟରରେ ବାହାରୁଥିବା ଦୃଶ୍ୟ କଏଦ। ଅଭିଯୁକ୍ତ ରାକେଶକୁ ନେଇ ଯାଜପୁର ପୋଲିସର ତନାଘନା। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଧାନ କିଣାରେ ସମସ୍ୟା ନେଇ ପୁଣି ସରକାରଙ୍କୁ ଘେରିଲା ବିଜେପି। ଉତ୍ତରାଞ୍ଚଳ ରାଜସ୍ୱ ଅଧୀନ 10ଟି ଜିଲ୍ଲାରେ ଦଳର କର୍ମୀ ଏବଂ ନେତାଙ୍କ ଆନ୍ଦୋଳନ। ସବୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା। ଯାଜପୁର ପିହୁ ନିଖୋଜ ଘଟଣା। ଭୁବନେଶ୍ୱରରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ଆଗରେ ପରିବାର ସଦସ୍ୟଙ୍କର ଧାରଣା। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ବିଧାନସଭା ଆଗରେ ଧାରଣା ଦେବାକୁ ଚେତାବନୀ। କଟକ ଓଏମ୍ପି ଛକରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନେଇ ଜୋର ଧରିଲା ଦାବି। ଚାଉଳିଆଗଞ୍ଜ ଛକରେ ବସ୍ତି ବାସିନ୍ଦାଙ୍କ ରୋକ। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ। କାଲି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ବୈଠକରୁ ବାହାରି ପାରିନଥିଲା ନିର୍ଯାସ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ନୁଗୁଡ଼ ନିକଟରେ ଫାଶରୁ ଉଦ୍ଧାର କଲରାପତରିଆ ବାଘର ମୃତ୍ୟୁ। ମୃତ୍ୟୁକୁ ନେଇ ସସ୍ପେନ୍ସ। ଶବ ବ୍ୟବଚ୍ଛେଦ ରିପୋର୍ଟ ପଛରେ ଜଣାପଡ଼ିବ ପ୍ରକୃତ କାରଣ। ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ମୃତ୍ୟୁ ହୋଇଥିବା ସୂଚନା ଦେଲେ ସ୍ଥାନୀୟ ରେଞ୍ଜର। ଏବଂ ଶ୍ରୀମନ୍ଦିରରେ ସୁନାବେଶ ବେଳେ କାହିଁକି ନୀତିରେ ହେଲା ବିଳମ୍ବ, କାରଣ ଖୋଜା ତଦନ୍ତ କରିବେ ନୀତି ପ୍ରଶାସକ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ କାଲି 6 ଘଣ୍ଟା ବିଳମ୍ବ ହୋଇଥିଲା ଶ୍ରୀଜୀଉଙ୍କ ସୁନାବେଶ।